ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ଗୁରୁବାର କରିବାର ଶେଷ ପାଳି। ତ ଏଇଟା ମୁଁ ଏବେ ପୂଜାପୂଜି ସବୁ ସାରିଦେଲିଣି। ଏବେ ହେଇଗଲାଣି 10:30, 11ଟା ହେଇଗଲାଣି, 11ଟା ହେଇଗଲାଣି। ତ ମୁଁ ସକାଳେ ବାଳଭୋଗ ବନେଇଥିଲି, କ'ଣ ସବୁ ଭିଡ଼ିଓ ମୁଁ ବନେଇ ଦେଇଛି। ଆଉ ଏବେ ବି ଲଞ୍ଚରେ ବି ଆଜି ମୁଁ ଠାକୁର ପାଖରେ କ'ଣ ଭୋଗ ବନେଇଲି, ସେ ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖିବା, ଶେଷ ପାଳି ମୁଁ ବି 9 ପାଳି କଲି। 9 ପାଳି 3 ମାସ 4 ମାସ, 3 ମାସ 4 ମାସ ପଳେଇଲା। ତ ଭଲରେ ଭଲରେ ସବୁ କଲି। ଭଗବାନଙ୍କୁ ଯାହା ମାଗିଥିଲି ସେ ତ ଦେଇ ଦେଇଛନ୍ତି। ତ ବହୁତ ଭଲ ଭଲରେ ପୁରା ଏଇ ସବୁ ପାଳି ଯାକ ବହୁତ ଭଲରେ କଲି। ତ ଏଇଟା ଶେଷ ପାଳି ଥିଲା। ଶେଷ ପାଳିରେ ତ ମନ୍ଦିରକୁ ମୁଁ ସକାଳେ ଯାଇପାରିଲିନି, କାହିଁକିନା ବଡ଼ ନାନୀ ମାନେ ନାନୀ କହିଥିଲା, କହିଲା ସକାଳେ ଯିବୁ ଭାରି, ସକାଳେ ଟିକେ କରିବୁ ଭଲ ହେବ। କିନ୍ତୁ ନାଇଁ, ମୋତେ ଟାଇମ୍ ହେଲାନି। ଆଜି ଉଠିଲିଣି 5:30 ଉଠିଲିଣି, ସବୁ ଏପଟ ସେପଟ, ମୋର ହାତ ସ୍ଲୋ, ତ ସବୁ କାମ ଦାମ କରିକିରି ହେଲାନି। ତ 12ଟା, 11:30, 12ଟା ବେଳେ ବନ୍ଦ ହେଇଯାଉଛି। ତ ଏବେ ତ 11ଟା ହେଇଗଲାଣି। ତ ବାହାରିକିରି ମୁଁ ସବୁ ଧରିକି ଗଲାବେଳେ ସେ ବନ୍ଦ ହେଇଯାଇଥିବ। ତାପରେ ଏଇ ଟାଇମ୍ରେ ସବୁ ଭିକାରୀମାନେ ବସୁଛନ୍ତି ମନ୍ଦିର ବାହାରେ, ତ ବସୁନାହାନ୍ତି ଏଇନେ ଦିନଟା, ଏବେ ସକାଳ ଟାଇମ୍ରେ ବେଶୀ ବସୁନାହାନ୍ତି। ତ ମୁଁ ଭାବୁଛି ସନ୍ଧ୍ୟା ଟାଇମ୍ରେ ଯିବି, ଆଳତି ଟାଇମ୍ରେ ଆଳତିରେ ଦେଖିକି ଆସିବି। ତ ସବୁ ସାରିକିରି ଘରେ ଯିବି। ଆଉ ଏଇ ଟିକେ ଭୋଗ ଫୋଗ ବାଣ୍ଟିବି କହୁଛି, ଦେଖିବା କ'ଣ ହେଉଛି। ଆଉ ଏବେ ମୁଁ ପୂଜାପୂଜି ସବୁ ସାରିଲିଣି, ସୁଙ୍କୁଡ଼ି ଭୋଗ କରିଦେଲିଣି। ଆଉ ଏବେ ପାଖରେ ତ ଏଇଠି ତ ଗାଈ ଗୁଡ଼ାକ ବହୁତ, ଗାଈ ଷଣ୍ଢ ସବୁ ବହୁତ। ତ ଏଇଠି ମୁଁ ଦେଇଦେଲିଣି ବି ବାହାରେ ଭୋଗ ଥୋଇ ଦେଇକି, ଗାଈ ଥିଲେ ତ, ଗାଈ ଗୁଡ଼ାକ ଥିଲେ ତ ତାଙ୍କୁ ଦେଇ ଦେଇକି ଆସିଲିଣି ହେରି। ଆଉ ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ତ ଗାଈକି ଦେଇଛି, କିନ୍ତୁ ଘରେ କାହାକୁ ମୁଣ୍ଡିଆ ମାରିନି, ଯାଉଛି ମୁଣ୍ଡିଆ ମାରିବି, ତାପରେ ଭୋଗ ଖାଇବୁ। ତ ମୁଁ ଆଜି ଆପଣମାନଙ୍କ ସହିତ ମନ୍ଦିର ସବୁ ମନ୍ଦିରକୁ ଯିବି। ତ ଆଉ ମୁଁ ଆଜି ସନ୍ଧ୍ୟାରେ ଭୋଗରେ କ'ଣ କ'ଣ ବନେଇଛି, ଲଞ୍ଚରେ କ'ଣ ବନେଇଛି, ସବୁଗୁଡ଼ା ସେୟାର କରୁଛି ଫ୍ରେଣ୍ଡସ୍। ତ ଭିଡ଼ିଓଟା ପୁରା ଏଣ୍ଡ ଯାଇ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ମୋର ପସନ୍ଦ ଆସେ, ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଆଉ ମୋତେ କହୁଛି, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଖାଲି ଏମିତି ଦେଖୁଛନ୍ତି, ଭିଡ଼ିଓ ବନାଉଛି, ଯଦି ଆପଣମାନେ ଇଣ୍ଟରେଷ୍ଟ ଯଦି କ'ଣ କୌଣସି ଜିନିଷ ଯଦି ମାନେ କମେଣ୍ଟ ବକ୍ସରେ ଲେଖିବେ, ତ ମୁଁ ନିଶ୍ଚୟ ଚେଷ୍ଟା କରିବି ସେଗୁଡ଼ାକ କରିବାରେ, ରେସିପି ହେଉ କି କୌଣସି ଅନ୍ୟ କୌଣସି ହେଉ, କୌଣସି ଜିନିଷ ବି ହେଲେ। ତ ଫେସ୍କୁ ଚୁଟି ଫୁଟିକୁ ଇଗ୍ନୋର କରିବେ, କାହିଁକିନା ମୁଁ ଚୁଟି ଫୁଟି କିଛି ବି କୁଣ୍ଡେଇନି, କିଛି ନାହିଁ। ସେ ଅଟୋମେଟିକ୍ ଚୁଟି ଗୁଡ଼ାକ ମୁଁ ଆଜି ସେ ମୁଁ ଯେଉଁ ଅଏଲ୍ଟା ଲିକ୍ୱିଡ଼ଟା କରିଥିଲି, ସେ ଲିକ୍ୱିଡ଼ଟା ମୁଁ ଲଗେଇଛି, କିନ୍ତୁ ଆଜି ଚୁଟି ଗୁଡ଼ା ବହୁତ ସଫ୍ଟ ବି ଲାଗୁଛି। ବହୁତ ଚୁଟି ଛିଡ଼ୁଛି ଏଠି ମୋର, ଏ ଘରକୁ ଆସିଲାଠୁ ଚୁଟି ଛିଡ଼ୁଛି ବହୁତ, କିଛି ବି ସେମିତି ନାହିଁ। ମାନେ ମୋର ଚୁଟି ପୁରା 2 ଦିନ 3 ଦିନ ହେଲେ ଏମିତି ଶୁଖୁଥିଲା ପୁରା, ଏବେ ଘଣ୍ଟାରେ ପୁରା ଚୁଟି ଶୁଖିଯାଇଛି। ଏବେ ଚୁଟି ମୁଣ୍ଡ ମୁଣ୍ଡକୁ କିଛି କୁଣ୍ଡେଇନି।
ଆଉ ଫେସ୍ ବି କିଛି ଲଗେଇନି, ତ ସେଥିଲାଗି ଚୁଟି ଏପଟ ସେପଟ ହେଇକି ସବୁ ହେଇକି ରହିଛି। ତ ଆପଣମାନେ କିଛି ମାଇଣ୍ଡ କରିବେନି। ଆଉ ତ ହଉ, ମୁଁ ଯାଉଛି ଲଞ୍ଚ, ବହୁତ ପେଟ ଭୋକ ଲାଗିଲାଣି, ତ ଯାଉଛି ଖାଇବା ପାଇଁ। ଏଇଟା ଗୋଟେ କଟନ୍ ଲୁଗାଟେ ପିନ୍ଧିଛି ଆଉ ଏଇ ବ୍ଲାଉଜଟା ତାର ଆର ନୁହଁ, ଏଇଟା ଶାଢ଼ୀର ବ୍ଲାଉଜ୍। ସବୁ ବ୍ଲାଉଜ୍ ଗୁଡ଼ା ଢିଲା ହେଇଗଲାଣି, ଢିଲା ହେଇଗଲାଣି। ତ ଏଇଟା ମ୍ୟାରେଜ୍ ଟାଇମ୍ରେ ଏଇଟା ଆଙ୍କର ଦେଇଥିଲେ। ଏଇଠି ସେ ଶାଢ଼ୀଟା, ବ୍ଲାଉଜଟା ଟାଇଟ୍ ହେଉଥିଲା କିନ୍ତୁ ଏବେ ଠିକ୍ ହେଇଗଲାଣି। ହଉ, କ'ଣ କରିବା, କେତେବେଳେ ମୋଟା ହେଉଛି, କେତେବେଳେ ପତଳା, କେତେବେଳେ କ'ଣ ହେଉଛି। ମଣିଷ ଜୀବନ କ'ଣ, କେତେବେଳେ କ'ଣ ମଣିଷ କ'ଣ ହେଇଯାଉଛି କି କିଛି ବି ଠିକ୍ ନାହିଁ। ତ ହଉ, ମୁଁ ଯାଉଛି ଏବେ ଲଞ୍ଚ ଖାଇବା ପାଇଁ। ସମସ୍ତେ ବସିଲେଣି, ମା ବି ବସିଛନ୍ତି, ତ ଯାଉଛୁ ଖାଇବା ପାଇଁ।
ଏବେ ଆମେ ମାର ମୋର ଦେଇକି ଆସିଲୁଣୁ ଭାରି ସବୁ। ତିନି ଜଣ କାହା ଘରକୁ ତ ଗଲେ ଜାଣିଥିବେ, ଟିକେ ଯାହାହେଲେ 10-15 ମିନିଟ୍ ବସିକି ଲେଟ୍ ହେଇଯାଏ। ତ ତାଙ୍କ ଘରେ ସେଇ ଦୁଇ ଜଣ ଘରେ ଟିକେ ଟିକେ ବସିପାରିଲୁ। ଭୋଗ ବି ଏବେ ବି କିଛି ଭୋଗ ଫୋଗ ଦେଇକି ଆସିଲୁ। ତ ଜଣଙ୍କ ଘରୁ ଖାଲି ଚଣା ମସଲା ଟିକେ ଦେବା ମୁଁ ଭୁଲିଗଲି କେମିତି। ଏ ପଡ଼ିଶା ଘର ଜଣ ଘରୁ, ଆଉ ଦୁଇ ଜଣ ଘରୁ ଦେଲି ଚଣା ମସଲା। ଆଉ ସେଠି ମନ୍ଦିରରେ ମୁଁ ଜାଣିନଥିଲି ଏତେ ଗୁଡ଼ାଏ ଭିକାରୀ ବସିଛନ୍ତି। ସେଇ ଆଇଡ଼ିଆରେ ମୁଁ ନେଇନଥିଲି, କାହିଁକିନା ମୁଁ ଭାବିଥିଲି, ମାନେ ମୁଁ ଆରଥର ଗୁରୁବାର ଯାଇଥିଲି, ସବୁ ତିନି ଜଣ କି ଚାରି ଜଣ ଏମିତି ବସିଥିଲେ। ତ କିଛି ଜଣଙ୍କୁ ମିଠା ଖେଚୁଡ଼ି, ମିଠା ଖେଚୁଡ଼ି ନାହିଁ, ସେଇଟା ଅଦା ଆଉ ଅଦା ମୁଗ ଡାଲି ପକାଇ ମୁଁ ସେଇଟା ଖେଚୁଡ଼ି ବନେଇଥିଲି। ସେଇଥିରୁ ଟିକେ ଚଣା ମସଲା ଟିକେ ପକାଇ ଉପରେ ଦେଇଥିଲି, ଆଉ ବାକି ଟିକୁ ପଇସା ଦେଇଦେଲି, ମୁଁ ଟଙ୍କା ଦେଇଦେଲି। ତ ସେଠୁ ଆସିଲା ଲେଟ୍ ହେଇଗଲାଣି। ଏବେ ବି ହେଲେ 9:30 ହେବାକୁ ଆସିଲାଣି। ଦେଖନ୍ତୁ, 15 ମିନିଟ୍ ବାକି ଅଛି। ଆଉ ଏ ସବୁ ଦିଆ ହେଇଗଲା। ଆଜି ଟିକେ ବି ରେଷ୍ଟ ନାହିଁ, ଟିକେ କିଛି ନାହିଁ। ଖାଲି ଚେଞ୍ଜ ଫେଞ୍ଜ କରିଦେବି, ଟିକେ ବସିବି, ତାପରେ ଖାଇନେବୁ ଆମେ ସମସ୍ତେ ଡିନର୍। ତ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟା କେମିତି ଲାଗିଲା ଫ୍ରେଣ୍ଡସ୍? ତ ଏଇଟା ତିନି ପାଳି, ତ ଏଇ ନଅ ପାଳି ତ କଲି। ନଅ ପାଳିଆ କେଉଁ ଦିନ ବି ହେଲେ ମୁଁ ଠାକୁରଙ୍କ ଆଳତି ଦେଖିପାରିନଥିଲି ମନ୍ଦିରରେ, ଆଉ ଯାଇ ବି ନଥିଲି। ତିନିଥର କି ଥର ଯାଇଛି, ଯେଉଁ ଟିକେ ଶୀଘ୍ର ପଳେଇ ଆସିଛି। ତ ଏଇଥରଟା ମୁଁ ଆଳତି ଦେଖିକି ଆସିଲି ବାବାଙ୍କର, ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ପୁରା ଘଣ୍ଟାଟେ ହେଲା ଆଳତି କରୁଛନ୍ତି, ବହୁତ ସମୟ ଲଗାଉଛନ୍ତି, ବହୁତ ସମୟ ଲାଗୁଛି। ତ ଆଳତି ବି ସବୁ କରିକିରି ଏବେ ଆସିଲା ବେଳେ 7:30 ହେଲାଣି। ତାପରେ ଏପଟ ସେପଟ ସବୁ ଦିଆ ନିଆ କଲୁ। ଏବେ 9ଟା ହେଲାଣି, ଯାଉଛୁ ଖାଇବୁ, ବହୁତ ଭୋକ ଲାଗିଲାଣି। ପୁଅକୁ ଆସିଲା ପରେ ତାକୁ ପୁରୀ ଆଉ ଗୋଟେ ଲଡ଼ୁ ଦେଇଥିଲି, ଆଉ ରୁଚି ଚାଉଳ ରୁଚି କ୍ଷୀରି ମୁଁ କରିଥିଲି ଯେଉଁ ରୁଚି କ୍ଷୀରି ଟିକେ ଖୁଆଇଥିଲି, କାହିଁକିନା ସିଏ ଆଉ ପଛକୁ ଖାଇବନି ନା, ଭାତ ଫାତ ଖାଇବ। ମୁଁ ତାକୁ ରାତିରେ ଭାତ ଖୁଆଇ ଦେଉଛି, ତ ଭାତ ଖାଇବ, ଆଉ ରହିଲେ ବି ତାକୁ ବାସି ଦେବାକୁ ଭଲ ଲାଗିବନି କ୍ଷୀରି ଗୁଡ଼ାକ। ତ ସେଥିଲାଗି ମୁଁ ଯାଉଛି ତାକୁ ଆମେ ତାକୁ ଖୁଆଇଦେଲି। ତ ଏବେ ଆମେ ଯାଉଛୁ, ମୁଁ ପୁରୀ ବାକି ଟିକେ ଯେଉଁ ଅଟା ଚକଡ଼ା ଅଛି ତାକୁ ପୁରୀ ବନେଇଦେବୁ, ଆମେ ଶାଶୁ ବୋହୂ ହଜବେଣ୍ଡ ସବୁ ଖାଇନେବୁ। ଠାକୁର ଘର ବି ଅଛି, ମୁଁ ଠାକୁର ଘରରୁ ଭୋଗ ଉଠେଇନି, ଉଠେଇକି ସାଇଡ଼୍ କରିଦେଇଛି ଜଷ୍ଟ ଟିକେ, ସେଠୁ ଆଣିବାର ବି ଅଛି। ଏପଟ ସେପଟ ଦିନଟା ଆଜି ପଳେଇଲା ଆଉ ସରିଲା ନପାଳି ଗୁରୁବାର। 3-4 ବର୍ଷ ହେଲାଣି ଭାବିଥିଲି କରିବି କରିବି କରିବି, ଯାହା ହଉ ଭଗବାନଙ୍କ କୃପାରୁ ଏବେ କରିନେଲି। ଆଉ ଥରେ ଭାବିଛି କିଛି ପାଳି କରିବି, ତ ଦେଖିବା ସେଇଟା କ'ଣ ହେଉଛି। ତ ହଉ, ଯାଉଛି ପୁରୀ ବେଲିବି, ଖାଇବୁ, ଡିନର୍ କରିବି। ଶାଢ଼ୀଟା ପିନ୍ଧିଛି ଦେଖନ୍ତୁ, ଏଇଟା ଘର ପ୍ରତିଷ୍ଠାକୁ ଦେଇଥିଲେ ବାପା, ବାପା ଘର ଦେଇଥିଲେ।
ହଁ।